ଆଜି କଟକ ସଦର 42 ମୌଜା କୁଲାସରିଚୁଆଁ ସ୍ଥିତ ଆର୍ ଏମ ସ୍କୁଲ ପ୍ରାଙ୍ଗଣରେ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍କୁଲର ଲୋକସମ୍ପର୍କ ଅଧିକାରୀ ତଥା ସାମ୍ବାଦିକ ଭାରତ ଭୂଷଣ ରାୟ ମାର୍ଗଦର୍ଶନରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ପରେ ସମସ୍ତ ଶିକ୍ଷୟିତ୍ରୀମାନଙ୍କ ନିର୍ଦ୍ଦେଶରେ ପିଲାମାନେ ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ଡ୍ୟାନ୍ସ ଡ୍ରିଲ୍ ଉପସ୍ଥାପନା କରିଥିଲେ। ପରେ ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ପୂର୍ବରୁ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ଖେଳ ପାଇଁ ପିଲାମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଆଜିର ଏହି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପାଣିଗ୍ରାହୀ, Joint Director, Ministry of Home, Bharat ସରକାର, ଦିଲ୍ଲୀ ପିଲାମାନଙ୍କ ଆଗରେ ନିଜର ପିଲାଦିନର କଥା ସ୍ମରଣ ବଖାଣିଥିଲେ। ଆଡ଼ଭୋକେଟ୍ ସୌଭାଗ୍ୟ ସ୍ୱାଇଁ ପିଲାମାନଙ୍କୁ ସମ୍ବିଧାନ ବିଷୟରେ ଅନେକ କଥା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ମହାରଣା ଓ ମିସ୍ ପଟ୍ଟନାୟକ ଯଥାକ୍ରମେ ସମ୍ପାଦକ ଓ ସଂଯୋଜକ ଅଫ୍ ସୋସିଆଲ ଅନୁଷ୍ଠାନ ଉପସ୍ଥିତ ରହି ଅନେକ ଶିକ୍ଷଣୀୟ କଥା ଶିଖାଇଥିଲେ। ଏହାପରେ ସ୍କୁଲର ସଂଯୋଜକ ଶ୍ରୀଯୁକ୍ତ ଆର୍ ପି ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟଙ୍କ ସହଯୋଗରେ ସମସ୍ତ ଶିକ୍ଷୟିତ୍ରୀ ତଥା ସରୋଜିନୀ ମହାପାତ୍ର, ମାନସୀ ଲେଙ୍କା, ପ୍ରିୟତମା ସ୍ୱାଇଁ, କାଜଲ ପ୍ରଧାନ, ବର୍ଷା ମୂଳିଆ, ଅଲିଭା ଦଳାଇ, ତୃପ୍ତି ନାୟକ ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ଅତିଥିମାନଙ୍କ ସହ ମିଶି ପିଲାଙ୍କୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ବଣ୍ଟନ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।